ମଲା, ମୋର ତ ଖଣ୍ଡେ ବୋହୂ ଆଉ ବାପ ଘର ଯାଇଛି। ଆମର ଆଉ କ'ଣ ବାପ ଘର ଥିଲା ନା ଆମେ ଯାଉଥିଲୁ? ଏମାନେ ତ ନୂଆ ନୂଆ ଯାଉଛନ୍ତି, ନୂଆ ବାହା ହେଇଛନ୍ତି, ବୁଲୁଛନ୍ତି, ଫଟୋ ଉଠଉଛନ୍ତି। 2 ଦିନ କହିକି ଯାଇ 3 ଦିନ ହେଲାଣି। କେଉଁ ଦିନ ଆଉଛି ଆସୁ, ତାର ମୋର କଥାବାର୍ତ୍ତା। ନାଇଁ ନାଇଁ, ଏଇଟା ସବୁ ଭୁଲ ତ ମାର। ମୋତେ ତେଣିକି ସମୁଦୁଣୀ ସାଙ୍ଗେ କଥା ହେବାକୁ ପଡ଼ିବ। ହଁ, ହ୍ୟାଲୋ ସମୁଦୁଣୀ। ହଁ, ଭଲ। ଆଉ କ'ଣ, ବୁଢ଼ୀ ହେଇଲୁଣୁ, ଗୋଡ଼ ହାତ ଲାଖିଲାଣି। ବୋହୂ ଯାଇ ଯାଇ ବାପ ଘରେ ବସିବ, ଆଉ ଆମର ଅବସ୍ଥା ଯାହା ହେଉଥିବ ବୁଝିପାରୁଥିବ। ଆଉ କେଉଁ ଦିନ ଛାଡ଼ୁଛ ତମ ଅଲିଅଳିକୁ? ନା ଆଉ ଛାଡ଼ିବନି, ରଖିଦେବ ବୋଧେ? ଭାବିବା ଦରକାର, ଏପଟେ ଗୋଟେ ସଂସାର ହେଲାଣି। ସିଏ ଯଦି ବୁଝିପାରୁନି, ତମେ ତାକୁ ବୁଝେଇ ସୁଝେଇ ଛାଡ଼ିଦେବ ନା। ଆଉ 2 ଦିନ କହିକି 3 ଦିନ ହେଲାଣି, ଆସିବ ନା ଆସିବନି? ଖୋଲା କଥା ମୋତେ କହିଦିଅ ନହେଲେ। ନାଇଁ ନାଇଁ, ଏଇଠି ମୋ ଆଣ୍ଠୁ ଗଣ୍ଠି ବଥା ହେଉଛି। ମୁଁ ସକାଳୁ ଉଠିକି ରାନ୍ଧି ବାଢ଼ିକି ମୋ ପୁଅକୁ ଖାଇବାକୁ ଦେବି, ସେ ଯିବ ଅଫିସ୍। ନାଇଁ ନାଇଁ, ବୋହୂ ଆଣିକି ମୁଁ ଏଇଆ କରିବି? ମାନେ ଗୋଟେ ବୋହୂ ଥାଇକି ଏଠି ଶାଶୁ ଖଟିବ? ହଁ ହଁ, ଯେତେ ଜଲ୍ଦି ହେଉଛି ପଠେଇ ଦିଅ। ହଁ, ଆରେ
ବୋଉ ଏଠି ମୁଣ୍ଡିଆ ମାରୁଛି।
ଥାଉ ଥାଉ ଥାଉ, ସେ ମୁଣ୍ଡିଆ ରଖିଥା। ହଁ, 3 ଦିନ ହେଲାଣି ମଣିଷ ଖଟି ଖଟିକା ଅଣ୍ଟା ପିଠି କ'ଣ ହେଇଗଲାଣି। ଇଏ ମୁଣ୍ଡିଆ ମାରିବ 3 ଦିନରେ, ଫୋନ୍ କଲେ ଆସିବ ମହାରାଣୀ। କାଇଁ ମନକୁ ଆସିବାକୁ ହଉନି? ହାଁ, ଶାଶୁ ଘର ଗୋଟେ ଅଛି ଜାଣିନୁ କି? ଡେଲି ବାପ ଘର ସହିତ କଥା ହେଉଛୁ ଘଣ୍ଟେ ଘଣ୍ଟେ। କାଇଁ ମୋତେ ତ ଶାଶୁ ବୋଲି ଫୋନ୍ କରିକି ଦିନକୁ ଚାରିଥର କଥା ହଉନୁ? ହାଁ, କ'ଣ ଦ୍ୱିପହର କରିଦେଇ ଆଉ ବୋଉ ଖାଇଲ ସଇଲା। ବୋଉ ଖାଲି ଦ୍ୱିପହରେ ଖାଏ, ଆଉ କ'ଣ ସଞ୍ଜ ବୁଡ଼େ, ରାତିରେ, ସକାଳେ ବୋଉ ଖାଏ? ବୋଉ ଉପାସେ ରୁହେ। ତୁ ବାହାରକୁ ପଳେଇଲେ ବୋଉ ଉପାସେ ରୁହେ, ବୁଝିଲା? ହଁ, ହେଲେ ଏଇଠି ଥିଲାବେଳେ ତ ତୋ ମା ସାଙ୍ଗରେ, ଭଉଣୀ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ବୋଲେ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ହସିଲା ବେଳେ ସବୁବେଳେ ଫୋନ୍ କରିକି କ'ଣ କରୁଛ, ଖାଇଲ ନା ନାହିଁ, ଇଏ ସିଏ ପଚାରୁ। ହଁ, ବାପ ଘରକୁ ଗଲେ ଶ୍ୱଶୁର କଥା ଭୁଲି ଯାଉଛୁ। ହଁ, ଏମିତିଆ ଏମିତିଆ ଗୁଣ ପାଇଁ ଶାଶୁମାନେ ଖରାପ ହୁଅନ୍ତି। ଆଉ କହିବି କାରଣ ମୋ ଶାଶୁଟା ଖରାପ। ଏ ସବୁବେଳେ ଫୋନ୍ କଲେ କ'ଣ ତ ବାଲାନ୍ସ ସରିଯାଉଛି? ମୋ ପୁଅ ତ ରିଚାର୍ଜ କରିବ, ତୋର କ'ଣ ସରିଯାଉଛି? ସେତକ ନାହିଁ। ଦିନେ ଦିନ ପରେ ମହାରାଣୀକୁ ଫୋନ୍ କଲେ ଆସିବେ।
ନାଇଁ ବୋଉ, ସେ କଥା କ'ଣ କି ଭାଉଜ ଟିକେ ନଥିଲେ ତ, ଘରକୁ ଯାଇଥିଲେ। ବୋଉ ସେଥିପାଇଁ କହିଲା ଭାଉଜ ଆସିଲା ଯାଏଁ ଟିକେ ରହିଯିବା ପାଇଁ।
କ'ଣ, ତୋ ଭାଉଜ ଯାଇଥିଲା ଘରକୁ? କାଇଁ ତୋ ଭାଉଜ ଯାଇଥିଲା ବୋଲି କ'ଣ ମୁଁ ଦାୟୀ? ହେଁ, ମୁଁ ଏଠି କାମ କରିବି, ତୁ ଯାଇ ସେଠି ଅୟସ କରିବୁ? ଖବରଦାର କହିଦେଲି, 3 ଦିନ ମାନେ 3 ଦିନ, ଘଣ୍ଟା ଯେମିତି ଡେରି ନ ହୁଏ ଆଗକୁ, ନହେଲେ ସବୁ ବନ୍ଦ କରିଦେବି। ଅଖ ଚଖ ବାପ ଘର ସବୁ ବନ୍ଦ।
ବୋଉ ଦେଖୁନାହାନ୍ତି, ଏସବୁ ବୋଉ ପଠେଇଛି। ସେ ଭାର ଭାଇ ଆଣିକି ଆସିଲା ତ ସେ ଥୋଇ ଦେଇକି ପଳେଇଲା, ଦେଖୁନାହାନ୍ତି।
କି କ'ଣ ଏମିତି ଦେଇ ପକେଇଛନ୍ତି କି ମୁଁ ଦେଖିବି? ମଲା, ଏଠି ଜଳ ଜଳକିରି ଦେଖାଯାଉଛି, ଜଳ ଜଳକିରି ଦେଖାଯାଉଛି। ପୂର୍ବଥର ଯାଇଥିଲୁ, ଆସିଲା ମିଠା ଚାରି ପେଟି, ଉଖୁଡ଼ା ତିନି ପେଟି, ଥଣ୍ଡା ଚାରିଟା ସବୁ ଆଇଥିଲା। ଏଇନା ଥଣ୍ଡା ଗୋଟାଏ, ହାଁ, ସେ ଉଖୁଡ଼ା ପେଟିରୁ ଗୋଟାଏ, ହାଁ, ମିଠା ଗୋଟାଏ ପେଟି। ହେଲେ ମିଠା କିଏ ଖାଏ ଆମ ଘରେ? ତୁ କ'ଣ ଚଳିନୁ ଏ ଘରେ ଜାଣିନୁ? ମନା କରିଦେଲୁ, ନାଇଁ ମୋତେ ଏ ମିଠା ଦିଅନି, ଦାମୀ ମିଠା ଦିଅ ବୋଲି। ଜାଣିନୁ ଝିଅ ଘରକୁ କ'ଣ ଆସେ? ତୋ ମା ଜାଣିନି ନା ତମ ଘରେ ଜାଣିନାହାନ୍ତି ନା ତୁ ଜାଣିନଥିଲୁ? ଏଗୁଡ଼ା ସବୁ ଶିଖେଇବି ମୁଁ। ସେଠୁ ମୁଁ କହିଲେ କହିବ ନା ଶାଶୁ ସବୁ ମାଗୁଛି। ହଁ, ବନ୍ଧୁ ବ୍ୟବହାର ତମ ଘରେ ଜାଣିନାହାନ୍ତି। ହଁ, ଶିକ୍ଷା ତ ତୋତେ ଟିକେ ଦେଇନାହାନ୍ତି, ତା ସାଙ୍ଗେ ବନ୍ଧୁ ବ୍ୟବହାରଟା ବି ଜାଣିନାହାନ୍ତି। ମୋ କପାଳ ପୋଡ଼ିଗଲା, ମୋତେ ମରଣ ହେଉଥିଲା, ମୁଁ ତତେ ବୋହୂ କରିକି ଏ ଘରକୁ ଆଣିଲି, ତମ ଘର ସାଙ୍ଗେ ବନ୍ଧୁ ବାନ୍ଧିଲି। ହେଲା, ଯା ଭିତରକୁ ଯା, ରୋଷେଇବାସ କର। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଫାଷ୍ଟ ଯା, ସେ ତେଲଟା ନେଇକି ଆ, ମୋ ଅଣ୍ଟା ଘଷାଗ। ଆରେ ଏଠି ଧରାକୁ ସରା ମଣିଲେଣି। ଆଉ ସେ ଦରଜ ତେଲଟା ଆଣିକି ମୋ ଅଣ୍ଟାରେ ଘଷ ଚଞ୍ଚଳ, ମୋ ଆଣ୍ଠୁରେ ଘଷ, ଅଣ୍ଟାରେ ଘଷ। ଘରଟା ଯାକର କାମ କରି କରିକି ମୋ ଜୀବନ ଛାଡ଼ିଗଲାଣି। ବୋହୂ ଆଣିକି ବି ମୁଁ ଖଟିବି। ଆହା, ଓହୋ, ମୋ ପ୍ରାଣ ଛାଡ଼ି ଯାଉଛି ଲୋ ମା। ଥାଉ, ସେତିକି ଥାଉ, ଯା ରୋଷେଇ କର। ଆଉ ଶୁଣୁ, ସେ ପଛରେ ଫ୍ରେଶ୍ ହବୁ, ପଛରେ ସବୁ କରିବୁ। ଆଗେ ଯା ରୋଷେଇ କର, ମୁଁ ଖାଇବି, ମୋତେ ଭୋକ ହେଲାଣି। ରୋଷେଇ ବାସ ନାହିଁ, କିଛି ନାହିଁ। ଆସୁ ଆସୁ ଏଠି ବସିକି ମୋ ବାପ ଘର ଏଇଆ, ମୋ ବାପ ଘର ସେଇଆ। ଯା ଚଞ୍ଚଳ ରୋଷେଇ ସାରି। ଶୁଣୁ, ରୋଷେଇ ସାରିଲେ ଗାଧେଇ ପାଧେଇ ଫ୍ରେଶ୍ ହବୁ, ଆଗ ଯା ରୋଷେଇଟା କରିଦେ ମୋ ଲାଗି। ଆଉ ଶୁଣୁ, 3 ଦିନ ହେଲାଣି ମୁଁ ଇଏ ଭାତ ଡାଲି ସନ୍ତୁଳା ଖାଇ ଖାଇ ମୋ ପାଟି ଖରାପ ହେଇଯାଇଛି। ଭଲ ମସଲାଦାର ତରକାରୀ ଫରକାରୀ ଟିକେ କର, ହେଲା? ଆଉ ପାମ୍ପଡ଼ ଫାମ୍ପଡ଼ ଛାଣେ। ସନ୍ଧ୍ୟାବେଳେ ଆଜି ଚାଟ୍ ଗୁପଚୁପ୍ ଯେମିତି ହେବ, ଘରେ ହେବ, କିଣା ହେବନି। ଯା ଚଞ୍ଚଳ ବନା, ତାପରେ ଫ୍ରେଶ୍ ହବୁ ଯାଇକି। ଓହୋ ମା, ରୋଷେଇ ସରିଗଲା? ହେଲା, 12ଟା ବାଜିଛି, ରୋଷେଇ ସରିଗଲେ କ'ଣ ମୁଁ ଏଇନା ଖାଇଦେବି ନା କ'ଣ? 12ଟା ବେଳକୁ ଭୋକ ହେବନି ଏବେ ଖାଇବା। ଗୋଟେ କାମ କର, କଡ଼ା କିନା ଗୋଟେ କଫି ବନେଇକି ଆଣେ, ଭଲ କି କ୍ଷୀର ପକେଇ ବନେଇବୁ, ପିଇଦେବି, ଟିକେ ରିଲାକ୍ସ ଲାଗୁ, ତାପରେ ଖାଇବି ପିଇବି। ଦିହ ହାତ ଯେଉଁ ବଥା। ଯା। ଆଉ ଶୁଣୁ, ସଞ୍ଜ ବୁଢ଼ା ଆଜି ଗୋଟେ ଏମିତିଆ କଫି ବନେଇବୁ, ଶ୍ୱଶୁର ପାଇଁ ଗୋଟେ ବନେଇଦେବୁ, ମୋ ପାଇଁ ଗୋଟେ ବନେଇଦେବୁ। ସିଏ ବି 3 ଦିନ ହେଲାଣି କଫି ପିଇନାହାନ୍ତି ଯେ ମୋତେ ମାଗୁଥିଲେ କାଲି। ମୁଁ କେଉଁଠି ପାଉଛି ତ କେଉଁଠି ସବୁ ରଖିଛୁ, ସେ କେଉଁଠି କେତେ ପ୍ରକାରିଆ ସବୁ ସଜେଇକି ରଖିଛୁ, ମୁଁ କିଛି ପାଇଲିନି। କରିଦେବୁ, ସେ ପିଇବେ ସଞ୍ଜ ବୁଢ଼ା। ଆରେ ଶୁଣୁ ଶୁଣୁ, ଗାଧେଇ ଯାଉଛୁ? ଶୁଣୁ, ଭଲ ଗାଧେଇବୁ ଯେ ସେ ଅଂଶୁମାନର ଡ୍ରେସ୍ ପଡ଼ିଛି ଚାରି ଛଅଟା ଲେଖା। ସେ ଅଫିସ୍ ଯାଇଛି ଯେଉଁ ପକେଇ ଯାଇଛି, ଦିନକୁ 2ଟା ଲେଖା ପିନ୍ଧୁଛି ସେ ଟୋକା। ତାକୁ ନେଇକି ୱାସିଂ ମେସିନ୍ରେ ପକେଇଦେ।
ତୋ ଶ୍ୱଶୁରଙ୍କ ଲୁଙ୍ଗି 2ଟା ପଡ଼ିଛି, ଆଉ ସେ ଇଏଟା ପଡ଼ିଛି, ବକ୍ସରଟା ପଡ଼ିଛି, ନେଇଯା, ତାକୁ ବି ପକେଇଦେବୁ। ଆଉ ଶୁଣୁ, ସେ ପୋଛା 2ଟା ବି ପକେଇଦେବୁ। ସେ କୁକୁର 2ଟା ସେଠି ଶୋଉଥିଲେ ଆସିକି ଡେଲି ଶୋଉଥିଲେ, କୁକୁର ଗୁଡ଼ା ଶୁଅନ୍ତୁ ବୋଲି ଶୋଉଥିଲେ ନା, ଆଉ ତାକୁ ସଫା କରିଦେବୁ। ଆଉ ଶୁଣୁ, ମୋ ଏଠି ମୋ ରୁମ୍ର କବାଟ ପଛପଟେ 4ଟା ନାଇଟ୍ ପଡ଼ିଛି, ତାକୁ ଧୋଇଦେବୁ, ଧୁଆ ଧୁଇ କରିବୁ। ଶୁଣୁ, କମ୍ଫର୍ଟ ପକେଇକି ଧୋଇବୁ, ବାସ୍ନା ହେବ ଯେମିତି। ବର୍ଷା ପାଗକୁ ଶୁଖୁନି, ଗନ୍ଧେଇବ ସେଗୁଡ଼ା ସବୁ। ଯା, ସଫାସଫି କରିଦେଇକି ଗାଧେଇ ପାଧେଇକି ଆସିଲେ ଦବୁ ଖାଇବାକୁ, ମୁଁ ଖାଇବି ପୁଣି। ଚଞ୍ଚଳ ଆସିବୁ ଗାଧେଇକି, ମଠେଇବୁନୁ ଘଣ୍ଟାଏ ଯାଏ, ଅଧଘଣ୍ଟାରେ ଯେମିତି କାମ ସାରିକି ଆସିବୁ, ଯା।
ହଉ ବୋଉ, ଠିକ୍ ଅଛି, ମୁଁ ସେ ସବୁ ସଫା କରିଦେଉଛି। ହଉ, ମୁଁ ଯାଉଛି, ସଫା କରିକି ଅଧଘଣ୍ଟା ଭିତରେ ଗାଧେଇ ପଳେଇ ଆସିବି।
ଆଲେ ଶୁଣୁ ଶୁଣୁ, ଏ ସେ ଘରେ ଅଳିଆ ଗୁଡ଼ା ପ୍ରବଳ ପଡ଼ିଛି, ଆଗ ସେ ଘରଟା ଟିକେ ଓଳେଇ ଦେ, ନହେଲେ ଯିବୁ ପଛରେ ଗାଧେଇ, ନହେଲେ ପୁଣି ଝାଳ ନାଳ ହେବ, ପୁଣି କହିବୁ ଗରମ ହେଲାଣି। ତୁ ସେ ଘର ଫର ଓଳେଇ ଦେ, ସେ ଝାଡ଼ି ଦେ ଟିକେ ଘର, ଅନ୍ଧୁ ଗୁଡ଼ା ବି ଦେଖାହେଉଛି ପ୍ରବଳ। ଘର ଝାଡ଼ି ଦେ, ଘରଟା ଓଳେଇ ଦେ, ଆଉ ରୋଷେଇ ଘର ଫ୍ଲୋରଟା ପୋଛିଦେବୁ। ସେ ଯେଉଁ ପାଣି ଲିକ୍ କରିକି ସେଠି ସବୁ କଳା କଳା ଜମିଲାଣି ସେ ନାଳି ଭଳିଆ, ତାକୁ ସଫା କରିଦେ। ବାସନ ସିଙ୍କଟା ମାଜିଦେବୁ। ଆଉ ସେ ରୋଷେଇ ଘର ଇଏ ଯେଉଁ ରୋଷେଇ ଘର କାନ୍ଥଟା ବା ଅଠା ହେଇଛି ଭାରି ଜୋରେ, ତାକୁ ପୋଛାପୋଛି କର। ସେ ଚିମିନିଟା ପୋଛ, ଫ୍ରିଜ୍ଟା ଟିକେ ସଫା କରିଦେବୁ। ଆଉ ଫ୍ରିଜ୍ରେ ସବୁ ଅଣ୍ଡା ଫଣ୍ଡା କ'ଣ 2 3ଟା ଫାଟି ଯାଇଥିଲା, ସେ ଫାଟିଛି, ମୁଁ ତାକୁ କାଢ଼ିଲିନି, ମୋତେ ଗନ୍ଧେଇଲା ସେଗୁଡ଼ା, ତାକୁ କାଢ଼ିଦେବୁ, ସେ ସଫାସଫି କରିଦେ। ଆଚ୍ଛା ଅନେଇଲୁ, ସେ ପଙ୍ଖାରେ ଦେଖି କେତେ ଲାଗିଲାଣି ଅନ୍ଧୁ। ଅଂଶୁ ଦେଖିଲା ମାନେ ଗୁଡ଼ାଏ ପାଟି କରିବ। ସେ ପଙ୍ଖାଟା ବି ଛାଡ଼ିଦେ, କରିସାରିକି ଯା, ନହେଲେ ଆଉ ଗାଧେଇ ପଡ଼େ ତ ଇଚ୍ଛା ହେବନି। ଯା କରିଦେ, ସବୁ କାମ ମୁଁ ସାରିଛି ବା, କିଛି ପକେଇକି ରଖିନି ତମ ଲାଗି। ହଁ, ହାତ ଗଣତି କାମ କେତେଟା ଅଛି, ତାକୁ ସାରିଦେଇ ଯା ଗାଧେଇବୁ। ଆଉ ବେଡ଼ସିଟ୍ 4 ଖଣ୍ଡ ସଫା କରିଦେବୁ, ସେ ରୁମ୍ରୁ ବାହାରିଥିଲା 4 ଖଣ୍ଡ ବେଡ଼ସିଟ୍ ଥୁଆ ହେଇଛି।
ଆଜ୍ଞା ଆଜ୍ଞା, ମୁଁ ସବୁ କରିଦେଉଛି, କିଛି କଥା ନାହିଁ। କହିଲେ କ'ଣ ନା ମୁଁ ସବୁ କାମ କରିଦେଇଛି, କିଛି କାମ ଛାଡ଼ିନି ତମ ପାଇଁ। କ'ଣ କାମ କରୁଛନ୍ତି? ଅଳିଆ ପଡ଼ିଛି, ଘର ପୋଛା ହେଇନି, ରୋଷେଇ ଘର ଅସନା, ଫ୍ୟାନ୍ ଅସନା, ଡ୍ରେସ୍ ସଫା ହେଇନି, 3 ଦିନ ହେଲାଣି ସନ୍ତୁଳା ଡାଲି ଖାଲି ଖାଇଛନ୍ତି। ମାନେ ବୋହୂ ଉପରେ ଏତେ ଡିପେଣ୍ଡେଣ୍ଟ, ପୁଣି ଏତେ ଗାଳି କରିବେ, କେମିତି ବନେଇଛ ଏମିତି ଶାଶୁମାନଙ୍କୁ। ଯାହା ବି ହଉ, ମୋତେ ଏସବୁ ସାରିକି ଗାଧେଇ ଯିବାକୁ ପଡ଼ିବ, ଖାଇବା ଦେବି ପୁଣି ଆସିଲେ ନା।
ଆଲେ ସଙ୍ଗାତ, ଏତେ ଦିନ ପରେ ମନେ ପଇଲା? ହଁ ହଁ, ହେଲେ ସଙ୍ଗାତ, ସବୁ ଭଲ ଯେ। ହେ ବୋହୂ ଆଇଲା ବାପ ଘରୁ ତାର। ହଁ, ଆଉ ସେ ନଥିଲେ ମୋତେ କମ୍ କାମ, ବୁଝିଲୁ। ସିଏ ଆଇଲେ ଜାଣିଥିବୁ ଆଜିକାଲିକା ବୋହୂ ସେମିତି କୁଟା ଖଣ୍ଡକ 2 ଖଣ୍ଡ କରୁନାହାନ୍ତି। ଆଉ କ'ଣ ଆମ କଥାରେ ସିଏ ଅଛନ୍ତି? ଆଗରୁ ଆମେ ଯେ ଶାଶୁ ଶ୍ୱଶୁରଙ୍କ କଥା, ଶାଶୁ କଥାକୁ ପୁରା ଲକ୍ଷଣ ରେଖା ଭଳିଆ ମାନିଥିଲେ। ଆଉ ଆଜିକାଲିକା ବୋହୂ କହନା କହନା, କିଛି କାମଧନ୍ଦା ନାହିଁ, ଡେଲି ରୁମ୍ରେ ଶୋଉଛି, ଖାଲି ଟିଭି ଦେଖିବ, ଶୋଇବ, ଫୋନ୍ ଦେଖିବ। ରୋଷେଇବାସ କେଉଁଠି ହାତ ମାରୁଛି? ଯେଉଁ ଗନ୍ଧିଆ ରୋଷେଇ କରୁଛି, କେହି ଖାଉନାହାନ୍ତି, ମୋତେ ରାନ୍ଧିବାକୁ ପଡ଼ୁଛି। ଆଉ ସଫାସଫି ତ ୱାସିଂ ମେସିନ୍ରେ ହେଉଛି, ମୁଁ ପକେଇ କରିଦିଏ। ହଁ ବା, ଏ କାମବାଲି ଆସିବେ ବାସନ ଧୋଇବାକୁ। ହଁ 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 ହଁ, ନାଇଁ ନାଇଁ, ଘର ପୋଛା ଓଳା ସେସବୁ ମୁଁ କରିଦିଏ। ଚାଲୋ, କେତେ କହିବ ଆଜିକାଲିକା ଛୁଆଙ୍କୁ, ସେ କଲେ କରନ୍ତୁ ନହେଲେ ନାହିଁ। ମୋ ବୋହୂଟି ଜମା ଭଲ ପାଇଲାନି ଲୋ ମା, ତୁ ଯେ ସୁଖରେ ଅଛୁ। ହଁ ବା, କ'ଣ କରିବି, ଛାଡ଼, ଯାହା ହେଲାଣି ହେଲାଣି, ଭାବିକି ଆଉ କ'ଣ ଲାଭ। ହଉ ଲୋ ମା, ଯା ଖାଇବୁ, ମୁଁ ଯାଏ ବାଢ଼ିକି ଗଣ୍ଡେ ହାତରେ ଖାଇଲେ ଖାଇବି, ନହେଲେ ଉପାସ ରହିବି। ହଉ ରଖ ରଖ, ମୁଁ ଖାଇବାକୁ ଯାଉଛି।
ଏତେ ସବୁ କଲା ପରେ ବି ଏମିତି ଏତେ ସମ୍ମାନ, ଏତେ ସମ୍ମାନ ଖାଲି ଆମରି ଭଳିଆ ବୋହୂମାନଙ୍କୁ ହିଁ ମିଳେ। ସବୁ କଲା ପରେ ବି ଆମ ବୋହୂ କିଛି କରୁନି, ଶୋଉଛି। ଆଜିକାଲିକା ବୋହୂ କ'ଣ କଥା ଶୁଣୁଛି? କିଛି ବି, କିଛି ବି। ଚାଲୁ, ଯାହା ହେଉଛି। ସମ୍ମାନ ତ କେବଳ ଆମ ଭାଗ୍ୟରେ ହିଁ ଲେଖା ଅଛି ଶାଶୁଙ୍କଠୁ ହବାର।
କିଲେ ବୋହୂ, ବାଢ଼ିଲୁ ନା ନାଇଁ? ଦେଖାଯାଉନି, ଟାଇମ୍ କେତେଟା ହେଲାଣି? ହଁ, ଚଞ୍ଚଳ ବାଢ଼େ, ମୁଁ ଖାଇବି।
ହଁ ବୋଉ, ବାଢ଼ୁଛି ବାଢ଼ୁଛି।